ଆଜି ଆମେ କୋଟପାଡ଼ ଆଟ ଟିକେ ବୁଲିଯିବା। ସେଠି ଦେଖିବା ଯେ କ'ଣ ସବୁ ଶସ୍ତା ଅଛି, କ'ଣ ସବୁ। ସମସ୍ତେ ଜାଣିଛନ୍ତି ଯେ କୋଟପାଡ଼ ହାଟରେ ବହୁତ କିଛି ମିଳିଥାଏ। ସେଠି ମାର୍କେଟିଂ ବହୁତ ବଢ଼ିଆ ହୁଏ। ସେଠି କେବଳ ମାଛ ପାଇଁ ଯାଇଥିଲୁ। ମାଛ ବି ବହୁତ କମ୍ ଦାମରେ ମିଳେ। ହେଲେ ମାଛ ସହିତ ପନିପରିବା ବି ବହୁତ ଶସ୍ତାରେ ମିଳେ। ଲୋକ ବହୁତ, କେବଳ ଆମ ଆଦିବାସୀ ଲୋକ ହିଁ ଦେଖିବାକୁ ମିଳନ୍ତି ସେଇ ହାଟରେ, କାହିଁକିନା ସେଠି ମାଛ ବହୁତ ଶସ୍ତାରେ ମିଳେ। ଆଉ ଆପଣମାନେ ବି ଆସିଲେ ଏଇଭଳିଆ ମାଛ କିଣି। ଏଇ ହାଟରେ ଯୁଆଡ଼େ ଦେଖିବ ସିଆଡ଼େ ମାଛ ଆଉ ମାଛ। ଆଉ ଏଇଠି କେବଳ ସେତିକି ନୁହେଁ, ଏଠି ଶୁଖୁଆ ଭଲ ରେଟ୍ରେ ମିଳିଥାଏ। ଏହି ମଙ୍ଗଳବାର ହାଟରେ ବହୁତ ସାରା ବେପାରୀ ଆସିଥାନ୍ତି। ସମସ୍ତେ କିଛି ନା କିଛି କିଣି ନେଇ ବେପାର କରି। ଏହି ମଙ୍ଗଳବାର ହାଟରେ ଏମିତି କ'ଣ ଅଛି ଯେ ସବୁ ହାଟରେ ଏମିତିଆ ଲୋକ ଭିଡ଼ ଦେଖିବାକୁ ମିଳିଥାଏ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଭଏସ୍ ଓଭର କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଏଇ ଭିଡ଼ିଓରେ ମୋତେ ଭଲ ସପୋର୍ଟିଂ ମିଳିଲା, ତାହେଲେ ଆଗକୁ ଆଠୁ ବି ଭଲ କରିବା ପାଇଁ ଚେଷ୍ଟା କରିବି।